ଏମିତି ସବୁ କହୁଥିଲେ ଏଇରେ।
ହଁ, ହେଲେ ଗୋଟେ ଦିନ ଗଲି, ଗୋଟେ ଦିନ ଯେତେବେଳେ ଗଲି, ଯାଇକିରି ପୋର ଖବର ଯାଉଛି କିରି ଗୋଟେ ମୁଁ ପାଞ୍ଜି ଶୁଣୁଛି, ଶୁଣୁ ଶୁଣୁ ଗୋଟେ ଢୁକୁର ପଳେଇଲା।
ହଁ। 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 ହଁ।
ହେଲେ ଗୋଟେ ପୋର ଖବର ଯାଉଛି କିରି ବସିକିରି ଢୁକୁର ପଳେଇଲା। ନାଇଁ, କୁକୁର ପଳେଇଲା, କୁକୁର ପଳେଇଲା। ସେ ଶଳାକୁ କିଏ ଆଣିଦେଲେ ଗୋଟେ ମିଶିତି କରିଦେଲା। ସେଦିନ ଖାଡ଼ିଆ ଖାଡ଼ିଆ ଲାଗିଲା।
ହଁ।
ଆର ଦିନ ଅନିଦ୍ରା ବଇକିରି ସବୁ ଜାଗା ଶୁଣିଲି, ସବୁ ଜାଣିଛି।
ହଁ।
ହଁ,
କାଇଁ କିଏ କହ।
ସବୁ ଜାଣିଛି ତ। ହଁ, ମାର ମାର,
କୋଉଟା?
ମାର, ତମେ ଭଲ ମାର, ଗାଣ୍ଡିରେ ମାର, ମୁଣ୍ଡରେ ମାର। ହଁ, ପାଞ୍ଚ ଆଗେ ଆଶୀର୍ବାଦ ଦେଇ। ଆୟୁଷ୍ମାନ ଭବ। ଗୋଟେ ଗିଲା ପାନ ଗୋଟେ ଗିଲା ଫାଙ୍କିଦେବ, ଆଉ ଗୋଟେ ଗିଲା ଇଆଡ଼େ ନହେଲେ ଛୋଟ ଆଇକି ଆଣିବ ଖବର ଧାନ। ଆଉ
ଭଲ ଦିନ କୋଉ ଦିନ ଦେଖିକିରି ଧାନ ମହଜୁଦ କର।
ମୋର ହେତୁ ନାହିଁ, ସେଟା ଦେଖିଲେ କହିବି, ନହେଲେ କହିପାରିବିନି।
ହଁ। ଆଉ ଦେଖେ ରେ ପୁଅ, ହେଠି ନେ ଦେଖେ।
ଭାଇ, ପାଞ୍ଜି ଜାଣିଛ? ଏ ସାହୁକାରେ,
ଓ।
ସବୁ ଜ୍ଞାନ ନିତିରା ହରିଆ ଦଉଛି। କେତେ ବର୍ଷ ହବ ରେ?
ବେଶୀ ନାହିଁ ବା, 25 ବର୍ଷ ହେଲା।
ନିତିରା ହରିଆ ଦଉଛି।
ଏ ବର୍ଷ ବିବାହ ପରା।
ହଁ, ଏ ମୁଁ ଲୋକ ରେଳୁ ଚଷମା ଆଣିଛି, ଚଷମା ଆଣିଛି।
ହଁ, ଗଲା ତ କେତେ ବୟସ ହେଲା। ଆଣିଛୁ। ଆଉ ଯା ନହେଲେ ରାମ ବାଡ଼େଇ ପାଖକୁ।
ସାହୁକାରେ, କାନ୍ଦିର ବେଇକି ମଇଳା ହେଇଯାଉଛି, କାନ୍ଦିର ବେଇକି ମଇଳା ହେଇଯାଉଛି।
ଓ। ଆଁ, ଯୋଉ ଆଖିଟାକୁ ଦଉନଥିବ ସେଇଟା ଲଗାରେ ପୁଅ, ସେଇଟା।
ନାଇଁ, ମଇଳା ହେଇଯାଉଛି। ଆଉ କାନ୍ଦିର ବେଇକି ମଇଳା ହେଇଯାଉଛି।
କୋଉଟା?
ଏଇଟା ଭଲ ଅଛି, ଏଇଟା ମଇଳା ହେଇଯାଉଛି।
ହଁ, କାଇଁ ଲଗା। ଏଇଟା ଭାଗି ଯାଇଛି।
ହଁ, ରାଗି ଯାଉଛି।
ନାଇଁ, କୋଉଟା ଭାଗି ଯାଇଛି ମୁଁ ଦେଖୁଛି।
ନାଇଁ, ଭାଗିନି, ମଇଳା ହେଇଯାଉଛି।
ହଁ, ମଲେ ଏ ଆଖିଟାକୁ ଦଉନି ତ ସେଥି ଦଉଛି, ଏଇଟାକୁ ଦଉଛି, ସେଥି ଯୋଉ ଶିକାର ରଖିଛୁ କାଚ।
ଏଇଟାକୁ ଏକ ନମ୍ବର ଅଛି। ଏଇଟା ମଇଳା ଭିତରେ। ସାହୁକାରେ, ଶୁଣ।
ଓ। ହଁ।
ମେଘଙ୍କର ନାମ ପୁଷ୍କର ମେଘ। ମେଘ ବର୍ଷା ହବ 100 ଦିନ, ନା ନା ନା, 100 ଦିନ ମଧ୍ୟରୁ ସମୁଦ୍ରରେ 50 ଦିନ, ବଣ ପର୍ବତରେ 30 ଦିନ, ମାତ୍ର ଗାଁର ମଝିଦାଣ୍ଡରେ 20 ଦିନ ବର୍ଷିବ। ଏ ମା ଆଜ୍ଞା ସାଗର
ଓ, ଗାଁର ମଝି ଦାଣ୍ଡରେ ବର୍ଷ, ବିଲମାଳେ ବର୍ଷ ନେଇ ରେ ପୁଅ।
ମଝିଦାଣ୍ଡରେ ବର୍ଷିଲେ ପାଣିଟା ବିଲକୁ ଯିବନି କି ତମ ଘରକୁ ଯିବ?
ତମ ଘରକୁ ଯାଉ।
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 ହଁ, ରାଶିଫଳ ଭଲ ଅଛି।
ହଁ।
ହଁ, ଜନମ 11 ଭାଗ, ମରଣ 7 ଭାଗ, ରୋଗ 14 ଭାଗ, ଔଷଧ 5 ଭାଗ, ପାପ 21 ଭାଗ, ପୁଣ୍ୟ 3 ଭାଗ, ମାସନ୍ତ 11 ଭାଗ, ସଂକ୍ରାନ୍ତି 35 ଭାଗ।
ମାସନ୍ତ 11 ଭାଗ, ସଂକ୍ରାନ୍ତି 35 ଭାଗ। ଏଇଠି ପାଞ୍ଜିରେ କୋଉ ପାଞ୍ଜିକାରେ ସେଇଟା?
ଆମର ବୋଲତର ପାଞ୍ଜି। ଶୁକ୍ଳ ଧାନ 7 ଭାଗ, ବରପଙ୍କ 11 ଭାଗ, କାଞ୍ଚି କାଞ୍ଚିଆ ଧାନ 3 ନଦୀ ଗଉଣୀ।
କାଞ୍ଚି କାଞ୍ଚିଆ ଧାନ କୋଉଟା ରେ ପୁଅ?
କସ୍ତୁରୀ ଧାନ 2000 ଜଣକ କାଞ୍ଚିଆ ଦବ।
ହଉ।
ହଁ, ହେଇଛି। ହଁ, ଆଖୁରସ 11 ଭାଗ, ମେଘ ଟେକିଲେ ବର୍ଷିବ, ନହେଲେ ନାହିଁ। ମେଘର ବାସସ୍ଥାନ ନୂଆ ଘର କରେ ବର୍ଷା ହବ, ଗୋବିନ୍ଦପୁର ବାସ୍ତବ।
ଯୋଉ ଆଖିଟାରେ ଦଉନି ସେ ଆଖିଟାରେ ଆଜ୍ଞା ଚଷମାର କାଞ୍ଚ ନାହିଁ।
ଅନିଦ୍ରା 5 ଭାଗ, ନିଦ ଆଜି 20 ଭାଗକୁ ଗତି କରିଛି।
20 ଭାଗ।
ହଁ, ଘୁଙ୍ଗୁଡ଼ିରେ ଶୋଇପାରୁନି ଦିନ।
ଆଉ କଣ କହିଲା?
ଆଉ ସୁଟୁଛି କେତେବେଳେ ଜାଣିଛ?
ହଁ।
15ଟା 65 ମିନିଟ 30।
15ଟା 65 ମିନିଟ 30 ସେକେଣ୍ଡ।
କାଢି ଦେଇ ପଳେଇ
ଓ। ହଁ।
ତତେ କିଏ କହିଲା ସେ 10 ଟଙ୍କା ତ ଧରି ଆଇଥାନ୍ତୁ, ଗୋଟେ ଖାଇଥାନ୍ତି କଣ ଦୋକାନରେ। ତୁ ମାରିବାକୁ ତତେ କିଏ କହିଲା? ଆଁ, କିଏ ଆଣ ମାୟା ଛାତି ପଳେଇ ଆଇଲୁ, କଣ ଖାଇଥାନ୍ତୁ ପେଟକୁ। ଦଦା ମାଗେ ବିଶେଷ ହେଇଛ କିଛି ନାହିଁ।
କିଲୋଟା ଲଗେଇଲୁ।
ଆରେ ପୁଅ, ଆଉ ଦାଣ୍ଡରେ ଟିକେ ଡାକିଦେ, ଧାନ ନେବା ପାହାନ୍ତିଆରୁ।
ମାଗେ
ଦାଣ୍ଡରେ ଟିକେ ଡାକିଦେ।
ଏ ଗାଁରେ ଭଣ୍ଡାରୀ ଅଛି?
ନାଇଁ, ଭଣ୍ଡା ଡାକିବନି, ମହାପ୍ରଭୁ ଘର ଭଳିଆ।
ଏ ଗାଁରେ ଭଣ୍ଡାରୀ ନାହିଁ, କେମିତି
ପଇସା ଅଛି।
ଆମ ଭଣ୍ଡାରୀ ନାହିଁ। ଆଉ କିଏ ନା ସବୁ ସରେଣ୍ଡରରେ ଗେରଉଛ, ସରେଣ୍ଡରରେ।
ହଁ,
ଏ ଗାଁରେ ଭଣ୍ଡାରୀ କାନ୍ଦିନି, ସବୁ ସରେଣ୍ଡରରେ ଗେରଉଛନ୍ତି।
ନାଇଁ। ହଁ, ତୁ ଡାକେ, ତୁ ଆମର ବଡ ହଳିଆ ଡାକିବ।
ନାଇଁ, ମୁଁ ଡାକିଲେ ଆମ କୋଳରେ ଧରିବେ।
ତମର କି
ବୁଆ ପଇସା ଆଣିଛ କି? ପଇସା ଆଣିଛ?
ପିଆଜ କଣ ଧରିନି।
କୋଳ
ମଲେ ଆଣିଥାନ୍ତା ଏବେ।
ମୁଁ ଅଛି, ଆମ ଘର, ହଁ।
ତମ ଘରକୁ ଯିବେ ନା? କ୍ୟା ମେଲା କୁହ?
ହଁ।
କ୍ୟା ମେଲା କି?
ୟା ପାଇଁ ଡାକିବାର ଏତେ ଦିନ ହେଲା ଜାଣିନୁ?
ତୁ ପିଲା ଲୋକ, ମୋର ହେତୁ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମହନ୍ତର ହବ।
ପାହାନ୍ତିଆ?
ଏଇ ପାହାନ୍ତିଆ।
ଏ ପାହାନ୍ତିଆ?
ହଁ।
ଏ ପାହାନ୍ତିଆ ନା ଆଜି ପାହାନ୍ତିଆ?
ଏ ଆଇବ ଯୋଉ ରାତି ପାହାନ୍ତିଆ।
ଏ ତ ଆଇବ।
ହଁ, ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମହନ୍ତର ହବ। କିଏ କାନ୍ଦିବନି କି ଭଙ୍ଗା ଟୋକେଇ ଦାଣ୍ଡକୁ କାଢିବନି।
ଯଦି କିଏ ଘରେ ନଥିବ?
ଆଁ?
ଯଦି କିଏ ଘରେ ନଥିବ?
ତା ପଡ଼ିଶାରେ କହିବୁ।
ତା ପଡ଼ିଶାରେ କହିବି?
ହଁ।
କିଏ ନ କହିଲେ କୋଉ ଯାଇଥିବ?
ତୁ କେମିତି ଡାକୁଛୁ? ଡାକେ, କିଏ ନ କାନ୍ଦିବାର ଅଛି।
ହସିଲା ପଇସା। ଆମେ ପଇସା ବୋବା ହସୁଛନ୍ତି ପଇସା।
ଯଦି କିଏ କାନ୍ଦିଲା,
ତାଙ୍କେ ହସି ପାରୁନାହାନ୍ତି କାଇଁ? ତମେ କାଇଁ ଆଙ୍କର ଭଳିଆ ହସି ପାରୁନ?
କୋକରାନି ଲାଗି।
ଏଥର ହସିଲା।
ଆଗ ପୂର୍ବରେ କି?
ଦେବା କଥା ଟିକେ ଭଲ। ଆରେ ୟଙ୍ଗ ପିଲା ବାହାରିବା କଥା,
କହିଲେ ମୋର ହେତୁନି।
ୟଙ୍ଗ ପିଲା ଗୋଟେ ବାହାରିବା କଥା।
କେତେ ଥର କହୁରେ ଯେତେ ବିଦ୍ୟା।
ହଁ ବାବା, ସେଇଟା ତ କଥା।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମହନ୍ତର ହବ। କିଏ କାନ୍ଦିବନି କି ଖାଲି ହାଣ୍ଡି ମାଠିଆ ଦାଣ୍ଡକୁ କାଢିବନି। ହଁ।
ନାଇଁ, ସେ ପପୁଲ ନାଇଁ କି ଭାଇ ପିଲା ବେଶ ପଡ଼ି ଯାଉଛି।
କିଏ?
ପପୁଲ ହେଲି ଗୋଠାଟା।
ସିଏ ଏକଲା ଗାଉଛି?
ହଁ, ମାଇ ପିଲାଟା ଆଉନି ଘଟଣା ଧରିକିରି।
ମଲ୍ଲି।
ସିଏ ଏକଲା ଗାଉଛି?
ହଁ, କିଣିଦେବି।
ସେଇଟାରେ ଆର ପର୍ଦ୍ଦା ହେଲେ ମସ୍ତ କଥା।
ହଁ, ଡାକି ସାରେ। ହଁ, ଆମର ମହାପ୍ରଭୁ କାମ ସରୁ, ମୁଁ ଦେବି।
ଏବେ କାହିଁ କିଏ କିଏ ଆଉଛି? ସେ ଆଇଥିବ ନା ନାଇଁ? ଆଇଥିବ ପରା।
ଆହେ ରେଖବଲି ଗ୍ରାମ ନିବାସୀ ଭାଇମାନେ, ସମସ୍ତେ ମନେ ରଖିଥିବ, ଏଇ ପାହାନ୍ତିଆ ଆମ ଦଣ୍ଡ ମହାପ୍ରଭୁର ମହାବୀର ହବ। ବିଲେଇ କୁକୁର କେଁ କାଁ ଭ ନ କରିବ। ଯାହା ଘର ମାପରେ ପଡୁନଥିବ, ଦାଣ୍ଡରେ ଏକା କୋଡ଼ା କୋଡ଼ି ପିଟା ପିଟି ହବ। ଯଦି ଅତର୍କିଆ ଧାରାରେ ଗେରା ତା ଦୂରରେ ଫେରିବ। ହେ ଗିଡି ଗିଡି ଘାଟ।
ବୋଲେ।
ଏଇଟା ମଲେ।
ବାବା ଭୁଲ ଏନ୍ଜୟ କରୁଛି ଲାଗିଛି, ଆଉ କେନ୍ତା କିଏ କହିପାରିବ?
ଏ ପୁଅ, ଏଇଟା କଣ ମଲେଇରେ?
ଆଙ୍ଗେ ବାବୁ ହଲି ରେକର୍ଡିଂ କ୍ୟାମେରା ପାଖ।
ହଁ। ହଁ।
ଦେଖେ ପଡିବୁ।
ଆହେ ରେଖବଲି ଗ୍ରାମ ନିବାସୀ ଭାଇମାନେ, ସମସ୍ତେ ମନେ ରଖିଥିବ, ଏଇ ପାହାନ୍ତିଆ ମହାବୀର ହବ। ସେକେଣ୍ଡ ଜିଆନ କେନେ ଲେସିଆନ।
ଆରେ ଭାଇ, ସେକାନି ଜିଆନ ଏକାନି ସିଆନ।
ତୁ କିଆଁ କହିଲୁ କି ସେକାନି ଜିଆନ ମିଳିଲା, ମୁଁ ଏକାନି ସିଆନ ମିଳିଲା କହିଲି।
ସେକାନି କିଏ ମିଳି ଡାକିଲୁ? ସିଆନ ମିଳି ଡାକିଲୁ।
ହଁ, ତୁ ମତେ କହିଲୁ ଏକାନି ଜିଆନ ମିଳିଲା କି ସେକାନି ଲେସିଆନ ମିଳିଲା?
ନାଇଁ ରେ।
ହଁ।
ମହାପ୍ରଭୁ ଧାନ ମହନ୍ତର ଅନୁକୂଳ କରିବା।
ହଁ।
କିଏ କାନ୍ଦିବେନି ବୋଲିକିରି ଡାକିଲୁ ଏକାନି ଜିଆନ ସେକାନି ସିଆନ।
ଏମିତି ଡାକିଲି କି?
ହଁ।
ଆହେ ରେଖବଲି ହଉ ସାଉରେ କେତେ ଉଲୁକ ଅଛି
ହଁ, କୋଉଟା କହିଲୁ କରେ?
କେତେ ଉଲୁକ? ଦେଖୁନୁ, ଦେଖିଲୁ ଚଟପଟି ଆଦରେ
ସେତେ ମୁଁ କହିଲି ରାମବାଡ଼େ ପାଖକୁ ଯା, ଏ ଆଖିଟାକୁ ହେଲେ ଆଉ ତୁ
ଆଉ କିଏ ଆଉ କି ଯାକ?
ଚଷମା ନଗା। କହିଲା ଲୋକରେ ଆମର ଦଣ୍ଡ ଯାତ୍ରା ଦେଖିବାକୁ।
ଆମେ ଟିକେ ଦେଖିବାକୁ ଆଇଛୁ ଟିକେ।
ଅତ ସୁନ୍ଦରୀ ଜାଗା କିରେ ପୁଅ। ଡାକେ।
ଆହେ ରେଖବଲି ଗ୍ରାମ ନିବାସୀ ଭାଇମାନେ, ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁଙ୍କର ମହାବୀର ହବ। ନକାନ୍ଦିଆ ପିଲାର ଗାଣ୍ଡିକି ଛିଣ୍ଡିକିରି କରିଦେବ, କାନକୁ ମୋଡ଼ିକିରି କରିଦେବ, ଖାଲି ହଜମାତେ ଦାଣ୍ଡରେ ଗଦା କରିବ, ପାଣି ଆଣିବନି, ରାନ୍ଧିବନି, ବାଢ଼ିବନି, କିଏ ଖାଉନଥିବ। ସାହୁକାରର କ୍ଷୀରରେ ତା ମା ଆଣିକି ଗାଁରେ ବାଣ୍ଟିଲେ ସବୁ ହାପୁଡ଼ିବ। ହେ ଡାକିଦେଲି।
ପଥରେ
ଆଉ ଘରେ ଡାକିଲି, ଜଣଙ୍କର ଘରେ ଏକା କିଏ ନଥିଲା। କିଆଣ ହବ ମତେ ବାଡ଼େଇବନି, ମତେ ବାଡ଼େଇବନି। ଜଣେ ଏକା ନଥିଲା, ତା ପଡ଼ିଶା ଘର ହେଲେ କିଏ ନଥିଲା, ତାଙ୍କ ପଡ଼ିଶା ଘର ହେଲେ କିଏ ନଥିଲା। ଯଦି କିଏ ନ କାନ୍ଦିବ, କାନ୍ଦିଲେ କାନ୍ଦିପାରେ।
ହଁ, ନା ବାବୁ ପଛେ କହିବି। ଏକ ମୋ ଗାଈଟା ପଡୁଛି, ମୁଁ ନା କହିବି। ହାତ ଦେବୁ, ଧାନ ଧରିବି ଧର। ଆଉ କରେ ଧାନ ଧରି ଗଲେ କାହା ପିଲେ ପାଟିତୁଣ୍ଡ ହେବିନି ପରା। ହଁ, ଆଉ କେମିତି କୁଣିଆ ମଧ୍ୟରେ ଲୋକ ହାବୁଡ଼ିବ?
ସେ କହୁଛ ଖାଇରେ ଖାଇରେ ବଇଲେ।
କିଛି କହିବିନି। ହଁ, ବନ୍ଧୁବାନ୍ଧବ ଗାଁଟା, ବନ୍ଧୁବାନ୍ଧବ ଗାଁଟା। ହଁ, ମୋର ଶାଶୁ ଥିଲେ କେତେଟା? ତୁ ତ ଶାଶୁ ହେଲୁ, ତମର ବୋଉ ପିଲା ଶାଶୁ ହେଲେ, ତୁ ଶ୍ୱଶୁର ହେଲୁ, ତୋ ଝିଅକୁ ଆଣି ପରା ରେ। ତୋ ତ ହଉଛି ନା ଧରିବି ଟିକେ।